ସରକାରଙ୍କ ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇ ଆଶୀର୍ବାଦ ଆଣ, ବିରୋଧୀଙ୍କ ମିଛ ପ୍ରଚାରର ସଠିକ୍ ଜବାବ ଦିଅ। ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ ନେତାଙ୍କୁ ସୁପ୍ରିମୋଙ୍କର ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଭର୍ଚୁଆଲ ମୋଡ୍ରେ ଆୟୋଜିତ ବୈଠକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ କାର୍ଡ ଲୋକଙ୍କ ମନରେ ଆଶା ଏବଂ ବିଶ୍ୱାସ ସୃଷ୍ଟି କରିଥିବା ସେ କହିଛନ୍ତି। ବିଜେଡି ସରକାରଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ଭାରତରେ ପ୍ରଥମ। ଏହି କଠିନ କୋଭିଡ ମହାମାରୀ ବେଳେ ମହିଳାମାନଙ୍କୁ ମିଶନ ଶକ୍ତି ମାମାନଙ୍କୁ ପ୍ରାୟ 10,000 କୋଟି ଟଙ୍କାର ଋଣ ସହାୟତା ବିନା ସୁଧରେ ବିଜେଡି ସରକାର ଦେଇଛି। ଲକ୍ଷ ଲକ୍ଷ ଭୂମିହୀନ ଚାଷୀଙ୍କ ପାଇଁ 10,000 ଟଙ୍କା କାଳିଆ ଯୋଜନାରେ ସହାୟତା ଦେଇଛି। ରାସନ କାର୍ଡ ଥିବା ସବୁ ପରିବାରକୁ ଆର୍ଥିକ ସହାୟତା, ଗ୍ରାମାଞ୍ଚଳ ପକ୍କା ଘର ଯୋଜନାରେ ଘର ମରାମତି ସହାୟତା ଆଦି ଅଗ୍ରଣୀ ପଦକ୍ଷେପ ଗ୍ରହଣ କରି ବିଜେଡି ସରକାର ଅନ୍ୟମାନଙ୍କୁ ବାଟ ଦେଖାଇଛି। ଜଳସେଚନ, ଶିକ୍ଷା, ଭିତ୍ତିଭୂମି, ଶିଳ୍ପ, ଜନଜାତି କଲ୍ୟାଣ କ୍ଷେତ୍ରରେ ଆଜି ଓଡ଼ିଶା ଅଗ୍ରଣୀ ରାଜ୍ୟ ହୋଇଥିବା କହିଛନ୍ତି ଦଳ ସୁପ୍ରିମୋ। ଓଡ଼ିଶାବାସୀ ବିଜେଡିକୁ ଭଲ ପାଆନ୍ତି ଏବଂ ସବୁ ନିର୍ବାଚନରେ ଆଶୀର୍ବାଦ କରିଆସୁଛନ୍ତି। ବିରୋଧୀ ଦଳଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ରାଜ୍ୟ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କ ଆଶୀର୍ବାଦ ଆଣିବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ବିଜେଡି ସୁପ୍ରିମୋ ନିଜ କର୍ମୀମାନଙ୍କୁ, ନେତାମାନଙ୍କୁ, ପର୍ଯ୍ୟବେକ୍ଷକମାନଙ୍କୁ, ସାଂସଦ, ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆଜିର ଏ କାର୍ଯ୍ୟକ୍ରମର କିଭଳି ଦେଖୁଛନ୍ତି, ପୁରା ସୂଚନା କ'ଣ?
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତି ମାନଙ୍କର ଏକ ଭର୍ଚୁଆଲର ବୈଠକ ହେଇଥିଲା। ସେ ବୈଠକରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଯୋଉ ଦେଇଥିଲେ, ଏମାନଙ୍କୁ ଆହ୍ୱାନ କରିଛନ୍ତି ଯେ ବିରୋଧୀ ଦଳ ପାଖରେ କିଛି ପ୍ରସଙ୍ଗ ନାହିଁ, ସେମାନେ ମିଛ ପ୍ରଚାରକୁ ଅସ୍ତ୍ର କରୁଛନ୍ତି। ତେଣୁ ଆପଣମାନେ ସରକାରଙ୍କର ଯୋଉ ସଫଳତା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଲୋକଙ୍କର ଆଶୀର୍ବାଦ ଆଣ। ଏକଥା ଆଜି ମୁଖ୍ୟମନ୍ତ୍ରୀ ଯୋଉ ଦଳୀୟ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ପର୍ଯ୍ୟବେକ୍ଷକ ଅଛନ୍ତି, ଜିଲ୍ଲା ସଭାପତି ମାନଙ୍କର ଯୋଉ ଭର୍ଚୁଆଲ ବୈଠକ ହେଇଥିଲା ସେଥିରେ ଏଇ ଆହ୍ୱାନ ଦେଇଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ମିଶନ ଶକ୍ତିରେ ଯୋଉ ମା ମାନଙ୍କୁ 10,000 କୋଟି ଟଙ୍କାର ଋଣ ମାନେ ବିନା ସୁଧରେ ଦିଆଯାଇଛି, ସେ କଥା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଯୋଉ ଲକ୍ଷ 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 ଭୂମିହୀନ ଚାଷୀ ଯୋଉମାନଙ୍କୁ କାଳିଆ ଯୋଜନା ମାଧ୍ୟମରେ 10,000 ଟଙ୍କାର ସହାୟତା ଦେଇ ଆସୁଛି ରାଜ୍ୟ ସରକାର, ସେ କଥା ବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କୁହାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ରାସନ କାର୍ଡରେ ସବୁ ପରିବାର ଯୋଉମାନଙ୍କର ଘର ମିଳିଛି ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ନିକଟରେ ରାଜ୍ୟ ସରକାର ଦେଇଛନ୍ତି। ତ ସେ କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏଇ ଯୋଉ ବୈଠକର ଆହ୍ୱାନ କରିଛନ୍ତି। ତା ସହିତ
ପ୍ରୀତିକାନ୍ତ, ବିରୋଧୀଙ୍କ ମିଛ ପ୍ରଚାର ସଠିକ ଜବାବ ଦିଅ, ସୁପ୍ରିମୋ ଏହା କହିଛନ୍ତି ଏବଂ ଏହା ସହିତ ଓଡ଼ିଶାବାସୀଙ୍କ ଠାରୁ ଆଶୀର୍ବାଦ ଆଣ, ଏହା ମଧ୍ୟ କହିଛନ୍ତି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବିଜୁ ଜନତା ଦଳ, ଯୋଉଥିରେ ଏଇ ବୈଠକରେ ସାଂସଦଙ୍କଠୁ ଆରମ୍ଭ କରିକି ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ମାନେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଗୋଟେ କଥା ହଉଛି ଯେ ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେମାନେ ମିଛ ପ୍ରଚାର କରୁଛନ୍ତି, ତାକୁ ରୋକିବା ପାଇଁ ଦଳୀୟ ନେତା କର୍ମୀଙ୍କୁ ଆହ୍ୱାନ କରିଛନ୍ତି। ଦ୍ୱିତୀୟ କଥା, ଦଳର ଯୋଉ ସଫଳତା ରହିଛି, ରାଜ୍ୟ ସରକାରଙ୍କ ଯୋଉ ସଫଳତା ରହିଛି, ଲୋକଙ୍କ ପାଇଁ ଯୋଉ ସେବା କରାଯାଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଲୋକଙ୍କ ଠାରୁ ଆଶୀର୍ବାଦ ଆଣ।
ନିହାତି ଯେଉଁ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ଆଗକୁ ବଢୁଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି, ଜଳସେଚନ, ଶିକ୍ଷା, ଭିତ୍ତିଭୂମି, ଶିଳ୍ପ, ଜନଜାତି କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଯେମିତି ଅଗ୍ରଣୀ ରାଜ୍ୟ ହୋଇଥିବା ସୁପ୍ରିମୋ ମଧ୍ୟ କହିଛନ୍ତି। ଏହା ସହିତ ଓଡ଼ିଶାବାସୀ ବିଜେଡିକୁ ଯେମିତି ଭଲ ପାଆନ୍ତି, ସବୁ ନିର୍ବାଚନରେ ଆଶୀର୍ବାଦ କରିଆସିଛନ୍ତି ଏବଂ ବିରୋଧୀ ଦଳଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ରାଜ୍ୟ ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କ ଆଶୀର୍ବାଦ ଆଣିବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।